ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଦର୍ଶ ବିଦ୍ୟାଳୟ ପରୀକ୍ଷା 2026ରେ ଯେଉଁମାନେ ଦେଇଛନ୍ତି, ତାଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଯାଇଛି। ଡିଷ୍ଟ୍ରିକ୍ଟ ୱାଇଜ୍ କଟ୍ ମାର୍କ ଆଉ ସବୁ ଡିଷ୍ଟ୍ରିକ୍ଟର କଟ୍ ଅଫ୍ ମାର୍କ ବା ମେରିଟ୍ ଲିଷ୍ଟ କିପରି ଚେକ୍ କରିବେ ଆଉ ଆଡ଼ମିସନ୍ ପାଇଁ ଆମର କେଉଁ ସବୁ ଡକୁମେଣ୍ଟ ଲାଗିବ, ସେ ସବୁ ଡିଟେଲ୍ସ ଭାବରେ ଜାଣିବା। ଦେଖ, ଏଇଠି ମୁଁ ତୁମକୁ ଦେଖେଇଛି ମଧ୍ୟ। ଏଇଠି ତୁମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ 2026 ସିଲେକ୍ସନ୍ ଲିଷ୍ଟ ବା ମେରିଟ୍ ଲିଷ୍ଟ ଦେଖିପାରୁଥିବ। ତୁମର ଫାଇନାଲ୍ ମେରିଟ୍ ଲିଷ୍ଟ ସବୁ ଡିଷ୍ଟ୍ରିକ୍ଟର କିପରି ଚେକ୍ କରିବେ, କିପରି ସବୁ ଡିଷ୍ଟ୍ରିକ୍ଟ କେତେ କଟ୍ ଅଫ୍ ମାର୍କ ଯାଇଛି, ତାହା ମଧ୍ୟ ତୁମକୁ ସମ୍ପୂର୍ଣ୍ଣ ଭାବରେ କହିଦେବି। ସୋ ଡେରି ନକରି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଦେଖ, ମୁଁ ତୁମକୁ ଡିଟେଲ୍ସ ସମ୍ପୂର୍ଣ୍ଣ ଭାବରେ କହୁଛି। ଦେଖ, ସବୁ ଡିଷ୍ଟ୍ରିକ୍ଟର ଆଭେଲେବୁଲ୍ ଅଛି। ଭଦ୍ରକ, ବରଗଡ଼, ବାଲେଶ୍ୱର, ବୌଦ୍ଧ, ଏସବୁ ଡିଷ୍ଟ୍ରିକ୍ଟର ମଧ୍ୟ ଅଛି। କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର। ଡିଟେଲ୍ସ ମୁଁ ତୁମକୁ କହୁଛି। ଦେଖ, ଏଇଟା ମୁଁ ତୁମକୁ ମଧ୍ୟ ଡିଟେଲ୍ସ ତୁମକୁ କହିଥିଲି କେତେବେଳେ କ'ଣ ବାହାରିବ। ମୋର ଫାଇନାଲ୍ ଡେଟ୍ ଲାଇନ୍ ମଧ୍ୟ ଆସିଛି। ମୋର ଏକ୍ଜାମ୍ ଯେହେତୁ ଜାନୁଆରୀ ହେଇଥିଲା, ମେରିଟ୍ ଲିଷ୍ଟ କେବେ ଆସିବ ନା ମାର୍ଚ୍ଚରେ ରିଲିଜ୍ ହେବ ବୋଲିକି ମୁଁ କହିଥିଲି। ପ୍ରିଭିୟସ୍ ଭିଡ଼ିଓ ତୁମେ ମଧ୍ୟ ଦେଖିଥିବ। ମାର୍ଚ୍ଚ ତୁମର କହିଥିଲି, document verification April, total final April ଭିତରେ ତୁମର ଟୋଟାଲ୍ ଆଡ଼ମିସନ୍ ସରିଥିବ। ହେଲା, ଏ ଡିଟେଲ୍ସ ମଧ୍ୟ ତୁମକୁ ଅପଡ଼େଟ୍ ଦେଇଛି। ତାପରେ ଆମେ ଯଦି କହିବା, ଦେଖ, ଏଇ ହଁ, ଇଏ ହେଉଛି ତୁମର ମେରିଟ୍ ଲିଷ୍ଟ। ଦେଖ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ entrance exam 2026 selection list and merit list। ଦେଖ, କଟ୍ ମାର୍କ ମଧ୍ୟ ତୁମକୁ କହିଦେବି, କଟ୍ ମାର୍କ କେତେ କ'ଣ ଯାଇଛି। ଇଏ ଦେଖ, ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର କେତେ କ'ଣ ଯାଇଛି, କଟକ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର କେତେ କ'ଣ ଯାଇଛି। ଦେଖ, ଏଇଠି ଆମେ ପ୍ରଥମେ ଯଦି ଏଇଠି ଆମେ ଦେଖିବା, ଦେଖ, ଏଇଠି ଆମର ଗୋଟେ ମେରିଟ୍ ଲିଷ୍ଟ ଦେଖୁଛନ୍ତି। ଦେଖ, ଜେନେରାଲ, ଏଇଠି ଜେନେରାଲ କେତେ ଯାଇଛି? 59 ପିଲା ବି ରଖିଛନ୍ତି। ରୋଲ୍ ନମ୍ବର ଏଇଠି ଦେଇଛି, 59 ମାର୍କ ଆମର କ'ଣ ଜେନେରାଲ ରଖିଛନ୍ତି। କେତେ? 59, 59, ବିଭିନ୍ନ ବହୁତ ସାରା 59 ଅଛି। ଦେଖ, ଆମର SC 59। ଦେଖ, ସିଲେକ୍ଟେଡ଼ ଏଠି ଦେଖ, ମେରିଟ୍ ଲିଷ୍ଟରେ ସିଲେକ୍ଟେଡ଼ ବୋଲିକି ଲେଖିଦେଉଛି। ନେମ୍ ଆସିବ, ରୋଲ୍ ନମ୍ବର ଆସିବ, ନେମ୍, ଫାଦର୍ସ ନେମ୍ କ'ଣ, ଜେନେରାଲ। ଦେଖ, ଏଇଠି ଯେଉଁ ଦେଲା କଟ୍ ମାର୍କ ଜେନେରାଲ। ଦେଖ, ଜେନେରାଲ ଆମର ଯାଇଛି କେତେ, କଟ୍ ମାର୍କ ଦେଖେଇ ଦେଉଛି। ଦେଖ, ମେରିଟ୍ ଲିଷ୍ଟ ଆସିଲା, କଟ୍ ମାର୍କ କିପରି ଜାଣିବ? ଦେଖ, ତାହେଲେ ଜେନେରାଲ ଯାଇଛି କେତେ? ଆମେ ଯଦି କହିବା, ଜେନେରାଲ ଯାଇଛି ଆମର 48, 48 ଗଲା ଜେନେରାଲ। SC କେତେ ଯାଇଛି ନା 45, 45 ଯାଇଛି ଆମର କ'ଣ SC। ST କେତେ ଯାଇଛି? 41 ଯାଇଛି ଆମର ST। ST ଯାଇଛି 41। ଆଉ OBC category ଯାଇଛି ଆମର କେତେ ନା 46, 46। ଦେଖ, ଏଇଠି ତୁମର ଦେଖେଇଦେଲି, ଏଇଠି ତୁମ ରୋଲ୍ ନମ୍ବର ସହିତ ଏଇଠି ଜାଣିଲ, ଏଇଠି କେତେ କ'ଣ ପିଲା ରଖିଛନ୍ତି, ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି ସେମାନଙ୍କ ସ୍କୋର ଆଉ କଟ୍ ଅଫ୍ ମାର୍କ ମଧ୍ୟ ତୁମକୁ ଏଇଠି ଜାଣିଦେଲ। ଏହିପରି ସମସ୍ତେ ନିଜେ ନିଜେ ମଧ୍ୟ ଜାଣିପାରିବେ। ଇଏ ମଧ୍ୟ ବିଦ୍ୟାଳୟର ଗୋଟେ ମେରିଟ୍ ଲିଷ୍ଟ। ଦେଖ, ସିଲେକ୍ଟେଡ଼ 57 ମଧ୍ୟ ରଖିଛନ୍ତି, 57, 56, ବହୁତ ପିଲା ଅଧିକ, 54, 53, 51। ଜେନେରାଲ ST ଦେଖ, ଜଣେ 51 ରଖିଛି। ST ଆମର କେତେ? SC ଜଣେ 54, SC category 54, general 54 selection ହେଇଛନ୍ତି। ST ମଧ୍ୟ 51, OBC ମଧ୍ୟ 51ରେ ସିଲେକ୍ଟେଡ଼ ହେଇଛନ୍ତି। ଦେଖ, ଏଇଠିକି ମଧ୍ୟ ସେଇ ସେମ୍ କଟ୍ ମାର୍କ ମଧ୍ୟ ରହୁଛି। ଦେଖ, ଏସବୁ କଟ୍ ମାର୍କ ମଧ୍ୟ ଦେଇଥିଲା। ପିଲାମାନଙ୍କର ମତେ ଦେଉଛି, ଆମେ ସିଲେକ୍ଟେଡ଼ ହେଇନୁ, ଆମର ଏତିକ ମାର୍କ ଅଛି, ତାହେଲେ ଆମେ ସିଲେକ୍ଟେଡ଼ ହେମୁ କି ନାହିଁ? କଟ୍ ମାର୍କ କେତେ ଯାଇଛି? ଦେଖ, କଟ୍ ମାର୍କ ମଧ୍ୟ ଏତିକି ଯାଇଛି, ଦେଖେଇ ଦେଉଛି ଆରାମସେ। ଜେନେରାଲ ଆମର 48, SC 45, ST 41, OBC 46। ଜାଣିପାରିଲ? ଇଏ ଦେଖ ମଧ୍ୟ ବି ଗୋଟେ।
ଡିଷ୍ଟ୍ରିକ୍ଟର କେତେ ର୍ୟାଙ୍କ ଅଛି, 56, 54, 51। ଏଇଟା ମେରିଟ୍ ଲିଷ୍ଟଟା କଟକର। ଦେଖ, roll number, name, date of birth, mark and caste, ସବୁ ଡିଟେଲ୍ସ, ଜେଣ୍ଡର ଦେଇଦେଉଛି। ଲୋକେସନ୍ କେଉଁଠି? ଟାଙ୍ଗି, କଟକ ଟାଙ୍ଗିର। କିଏ କଟକର ମଧ୍ୟ ଅଛି। ଜେନେରାଲ ଦେଖ 53, SCBC ମଧ୍ୟ ଅଛି କେତେ 52, ଏମିତି ସବୁ ଅଛି। ଜେନେରାଲ ଏଠି 57 ମଧ୍ୟ ରଖି ଜଣେ ସିଲେକ୍ଟେଡ଼ ହେଇଛି। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଦେଖ ସବୁ ପିଲାମାନେ କେତେ କ'ଣ ରଖିଛନ୍ତି। 47ଟା ଆମର କେତେ ଏସ୍ସିରେ ମଧ୍ୟ ସିଲେକ୍ଟେଡ଼ ହେଇଛି 47। ଦେଖିଲ, କଟ୍ ମାର୍କ ମଧ୍ୟ ତୁମକୁ ଦେଖେଇଲି, ଡିଟେଲ୍ସ କହିଲେ। ଦେଖ, ଫାଇନାଲ୍ ତୁମର କ'ଣ ଏପ୍ରିଲ ସୁଦ୍ଧା ତୁମର ଆଡ଼ମିସନ୍ ସରିଯିବ। ମେରିଟ୍ ଲିଷ୍ଟର ଫର୍ମାଟ୍ PDF ମଧ୍ୟ, ସିଲେକ୍ସନ୍ ମୋଡ଼୍ ଏସବୁ ରହିଲା। ଦେଖ, ଏଇଠି ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ତୁମକୁ ମଧ୍ୟ ଦେଖେଇଥିଲି। ଏଠି ଦେଖ, ନ୍ୟୁଜ୍ରେ ମଧ୍ୟ ଦେଇଛି। ଦେଖ, ଆଦର୍ଶ ବିଦ୍ୟାଳୟ ଏପ୍ରିଲ 2ରୁ ନାମ ଲେଖା। କ'ଣ ଆମର ଏପ୍ରିଲ 2 ତାରିଖରୁ ନାମ ଲେଖା ପାଇଁ ବି ମଧ୍ୟ ଆସିସାରିଲାଣି ଗଭର୍ଣ୍ଣମେଣ୍ଟ ତରଫରୁ ନା। 18 ତାରିଖ ଫଳାଫଳ ପ୍ରକାଶିତ ହୋଇଛି। ଷଷ୍ଠ ଶ୍ରେଣୀ ସିଧାସଳଖ ନାମ ଲେଖା ହେବା ପାଇଁ ସହଜ ସପ୍ତମ ଓ ନବମ ଶ୍ରେଣୀର ଖାଲି ଆସନ ପାଇଁ ଏସବୁ କ'ଣ ଆମର ଆଦର୍ଶ ବିଦ୍ୟାଳୟ ଏପ୍ରିଲ 2ରୁ ନାମ ଲେଖା ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି। ତାହେଲେ ଜାଣିହେଲା ଆମର କଟ୍ ମାର୍କ କେତେ କ'ଣ ଯିବ। ଆଉ ଡକୁମେଣ୍ଟ ସବୁ ମଧ୍ୟ ମୁଁ କହିଦେବି। କଟ୍ ମାର୍କ ମଧ୍ୟ ଦେଖ, ଏସବୁ କଟ୍ ମାର୍କ ହିସାବରେ ଯାଇଛି। କଟ୍ ମାର୍କ ତୁମର ଯେତିକି ପାଖାପାଖି ଅଛି, ନିଶ୍ଚିତ ଭାବରେ ସିଲେକ୍ସନ୍ ହେବ। କଟ୍ ମାର୍କ ସବୁ କେଉଁ କାଟାଗୋରୀରେ କେତେ ଯାଇଛି। ଆଉ ଡକୁମେଣ୍ଟ ଯଦି କହିବା, ଡକୁମେଣ୍ଟ ଦେଖ, ଆମର ରେଜଲ୍ଟ କାର୍ଡ଼ ଯେଉଁଟା ରହିଲା, ରେଜଲ୍ଟର କାର୍ଡ଼ଟା ରହିଲା, admit card, school leaving certificate, birth certificate, Aadhaar card, Aadhaar proof ଯେକୌଣସି ଆମର ଗୋଟେ କାଷ୍ଟ ସାର୍ଟିଫିକେଟ୍ ଆଉ ପାସପୋର୍ଟ ସାଇଜ୍ ଫଟୋ। ତାହେଲେ ଆମର ଏସବୁ ଡକୁମେଣ୍ଟ ମଧ୍ୟ ଆବଶ୍ୟକ ଅଛି। ହଁ, କେଉଁମାନଙ୍କର କେତେ ମାର୍କ ଅଛି ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।